ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମ କିସ୍ତି ମିଳିନାହିଁ, ସେମାନଙ୍କୁ କେବେ ମିଳିବ, ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। କ'ଣ ହେଉଛି କି ଦେଖନ୍ତୁ, ଏବେ ଯେଉଁଟାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ମିଳିନି, ସେମାନଙ୍କୁ ଜାନୁଆରୀ 15 ତାରିଖ ପରେ ମିଳିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ବହୁତ ସାରା ଏମିତି ମା' ମାନେ ଅଛନ୍ତି, ଯେଉଁ ମା' ମାନେ କି କହୁଛନ୍ତି ଯେ ସୁଭଦ୍ରା ଯୋଜନାର 15 ତାରିଖ ପରେ ଯେଉଁଟାକି କେଉଁ ତାରିଖରେ ଆମକୁ ମିଳିବ ବୋଲି। ତ କ'ଣ ହେଉଛି କି ଦେଖନ୍ତୁ, ଯେଉଁ ସରକାରଙ୍କ ପାଖରେ ଯେଉଁ ଡାଟା ଅଛି, ସେମାନେ ଯେଉଁଟାକି ବହୁତ ସାରା ତ୍ରୁଟି ଯୋଗୁଁ ସେମାନଙ୍କର ଯେଉଁଟାକି ସମାଧାନଟି ଚାଲିଛି। ଏବଂ ଆଉ ଗୋଟେ ବି କଥା କହିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଯେଉଁମାନଙ୍କର ଭୁଲ ଭାଲ ରହିଛି ବି, ସେମାନଙ୍କର ସୁଧାର କରିକି ମାନେ ପଇସାଟା ଦିଆହେବ ବୋଲି କହିଛନ୍ତି। ଆଉ ଯେଉଁମାନଙ୍କର ବି OPT out ହେଇଯାଇଛି ଏବଂ ସୁଭଦ୍ରା ଯୋଜନାରୁ ଆଉଟ୍ ହେଇଯାଇଛନ୍ତି, ସେମାନେ ଯଦି ଯୋଗ୍ୟ ହେବେ, ତାହେଲେ ସେମାନଙ୍କୁ ବି ପଇସା ଦିଆଯିବ ବୋଲି ସେମାନେ କହିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣମାନେ ବି ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, OPT out କରିଦେଇଛନ୍ତି କିମ୍ବା ଆହୁରି ବି କୌଣସି ଆପଣଙ୍କର ଭୁଲ ଅଛି, ତାହେଲେ ତାକୁ ସୁଧାର କରିକି ଯେଉଁଟାକି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯେମିତିକି ଆପଣଙ୍କର କେବଳ ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି NPCI link ଅଛି ବା DBT link ଅଛି, ତାହେଲେ ଆପଣଙ୍କୁ ଆଉ କୌଣସି ଅସୁବିଧା ନାହିଁ। ଯଦି ବି ଆପଣମାନେ କୌଣସି ଫର୍ମରେ ଭୁଲ ଭାଲ ଲେଖିଛନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ନାହିଁ, ତାହେଲେ ବି ଆପଣଙ୍କୁ ଯେଉଁଟାକି ପଇସା ମିଳିବ। କାହିଁକି ନା ଦେଖନ୍ତୁ, ଯଦି ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତଥାପି ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। କାହିଁକି ନା ମୁଁ ଦେଖିସାରିଛି କିଛି ଲୋକଙ୍କର, ଯେଉଁମାନଙ୍କର କି ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ଆଉ କୁହାଯାଉଥିଲା ଯେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେଇ ନମ୍ବରଟି ଯେଉଁଟାକି ମାନେ ଆମର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେବା ଦରକାର ବୋଲି କହୁଥିଲେ। କିନ୍ତୁ ତାହା ବି ଯେଉଁଟାକି ନଥିଲେ ବି ଆପଣଙ୍କୁ ମିଳିବ। ମୁଁ ଦେଖିସାରିଛି, ବହୁତ ସାରା ଲୋକଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ହେଇନି ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟରେ। ଏମିତିକି ବହୁତ ସାରା ତ୍ରୁଟି ରହୁଛି, ତାକୁ ସୁଧାର କରିବା ପାଇଁ ସରକାରଙ୍କୁ କିଛି ସମୟ ଲାଗୁଛି। ସେଥିପାଇଁ ଆପଣ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ଆପଣମାନେ ଅପେକ୍ଷା କରି ରହିଛନ୍ତି, ତ ତାହେଲେ ଆପଣମାନେ ଆଉ ଅଳ୍ପ ଦିନ ଅପେକ୍ଷା କରିଦିଅନ୍ତୁ। କାହିଁକି ନା ସେମାନେ ସ୍ପଷ୍ଟ ହିସାବରେ କୌଣସି ତାରିଖ ଘୋଷଣା କରିନି ଯେ ସୁଭଦ୍ରା ଯୋଜନାର ଏଇ ଦିନ ମିଳିବ କି ସେଇ ଦିନ ମିଳିବ। କେବଳ ଏହା କୁହାଯାଇଛି ଯେ ସୁଭଦ୍ରା ଯୋଜନାର ଟଙ୍କା 15 ତାରିଖ ପରେ ଯେଉଁଟାକି ମିଳିବ ବୋଲି ସେମାନେ କହିଛନ୍ତି। ତ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନି, ସମସ୍ତଙ୍କୁ ଯେଉଁଟାକି ହେଇପାରେ କି 15 ତାରିଖ ପରେ ମିଳିଯିବ ଏବଂ ଦ୍ୱିତୀୟ କିସ୍ତି ଯେଉଁଟାକି ଆସନ୍ତା ମାର୍ଚ୍ଚ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ବା ସେକେଣ୍ଡ ଇନଷ୍ଟଲମେଣ୍ଟ 5000 ଟଙ୍କା ଲେଖା ମିଳିବ। ତ ଫ୍ରେଣ୍ଡ, ସେଇ ଗୋଟେ ଛୋଟିଆ ଅପଡ଼େଟ୍ ଥିଲା। ଏଇ ଅପଡ଼େଟ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସବୁଦିନ ନୂଆ ନୂଆ ଅପଡ଼େଟ୍ ଆସେ, ଯେଉଁଟାକି ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ।